ନୋକିଆ ଇଣ୍ଡିଆରେ ଲଞ୍ଚ କରିଦେଇଛି ତାର ଚାରିଟି ନୂଆ ଫୋନ୍, ନୋକିଆ 1, ନୋକିଆ 6, ନୋକିଆ 7 ପ୍ଲସ୍ ଆଉ ନୋକିଆ 8 ସିରୋକୋ। ଏହି ଭିଡ଼ିଓରେ ଆମେ ଜାଣିବା ଏହାର ସ୍ପେସିଫିକେସନ ସବୁ କ'ଣ ରହିଛି। ନମସ୍କାର ବନ୍ଧୁଗଣ, ମୁଁ ମୃତ୍ୟୁଞ୍ଜୟ ମାଣିକ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟ୍ୟୁବର ଚ୍ୟାନେଲ। ନୋକିଆ ଲଞ୍ଚ କରିଦେଇଛି ତାର ଚାରିଟି ଫୋନ୍, ନୋକିଆ 1, ନୋକିଆ 6, ନୋକିଆ 7 ପ୍ଲସ୍ ଏବଂ ନୋକିଆ 8 ସିରୋକୋ। ନୋକିଆ 1 ଆଣ୍ଡ୍ରଏଡ୍ ଗୋ ଅପରେଟିଂ ସିଷ୍ଟମରେ ଆସିବ ଏବଂ ବାକି ତିନୋଟି ଯାକ ଆଣ୍ଡ୍ରଏଡ୍ 1 ଅପରେଟିଂ ସିଷ୍ଟମରେ ଆସିବେ। ଆସନ୍ତୁ ଜାଣିବା ନୋକିଆ 1ର ସ୍ପେସିଫିକେସନ ସବୁ କ'ଣ ରହିଛି। ନୋକିଆ 1ରେ ଆସୁଛି 4.5 ଇଞ୍ଚର ଡିସପ୍ଲେ ଏବଂ ଏଥିରେ ଅଛି 1.1 ଗିଗାହର୍ଜର କ୍ୱାଡ କୋର ପ୍ରୋସେସର, ଯାହାକି ଆଣ୍ଡ୍ରଏଡ୍ ଓରିଓ ଗୋ ଏଡିସନରେ ଆସୁଛି। ନୋକିଆ 1ରେ ମିଳିବ 1 ଜିବି ରାମ୍ ଏବଂ 8 ଜିବିର ଇଣ୍ଟରନାଲ ଷ୍ଟୋରେଜ। କ୍ୟାମେରା ଡିପାର୍ଟମେଣ୍ଟରେ ପାଇବେ 5 ମେଗାପିକ୍ସେଲର ବ୍ୟାକ୍ କ୍ୟାମେରା ଏବଂ 2 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା। ଏହା ସହ ଏଥିରେ ମିଳିବ 2150 ମେଗାହର୍ଜର ବ୍ୟାଟେରୀ। ନୋକିଆ 1ର ପ୍ରାଇସ୍ ରହିଛି 5499 ଟଙ୍କା, ଯାହାକି ବଜେଟ୍ ସେଗମେଣ୍ଟରେ ଏକ ଭଲ ଫୋନ୍ ହେଇପାରିବ। ଏବେ ଆସନ୍ତୁ ଜାଣିବା ନୋକିଆ 6 ବିଷୟରେ। ନୋକିଆ 6ରେ ଆପଣଙ୍କୁ ମିଳୁଛି 5.5 ଇଞ୍ଚର ଫୁଲ୍ HD display, ଯାହାକି 2.2 ଗିଗାହର୍ଜର ସ୍ନାପଡ୍ରାଗନ 630 ପ୍ରୋସେସର ସହ ଆସୁଛି। ଏଥିରେ ଆପଣଙ୍କୁ କର୍ଣ୍ଣିଂ ଗରିଲା ଗ୍ଲାସର ପ୍ରୋଟେକ୍ସନ ମିଳିଯିବ। ନୋକିଆ 6ରେ ଅଛି 16 ମେଗାପିକ୍ସେଲର ବ୍ୟାକ୍ କ୍ୟାମେରା ଏବଂ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା। ଏଇ ଯୋଉ 16 ମେଗାପିକ୍ସେଲର ବ୍ୟାକ୍ କ୍ୟାମେରା ଅଛି, ଏହା କାର୍ଲ ଜେସିସ୍ ଅପ୍ଟିକ୍ସ ସହ ଆସୁଛି, ଯାହାକି ଆପଣଙ୍କୁ ଭଲ ଫଟୋ ଉଠାଇବାରେ ସାହାଯ୍ୟ କରିବ। ନୋକିଆ 6 ପାୱାର ଯୋଗାଇବ 3000 ମେଗାହର୍ଜର ବ୍ୟାଟେରୀ। ନୋକିଆ 6 3 GB 32 GB RAM version ଆପଣଙ୍କୁ ମିଳୁଛି
16,999 ଟଙ୍କାରେ।
ଏବେ ଆସନ୍ତୁ ଜାଣିବା ନୋକିଆ 7 ପ୍ଲସ୍ ବିଷୟରେ। ନୋକିଆ 7 ପ୍ଲସ୍ରେ ମିଳୁଛି 6 ଇଞ୍ଚର ଫୁଲ୍ HD+ display, ଯେଉଁଥିରେ କି ଆପଣମାନେ ପାଇବେ ସ୍ନାପଡ୍ରାଗନର 660 ପ୍ରୋସେସର, ଯାହାକି ଏକ ବହୁତ ବଢିଆ ପ୍ରୋସେସର ଅଟେ। ଏଥିରେ ଆପଣ ଗରିଲା ଗ୍ଲାସର ପ୍ରୋଟେକ୍ସନ ମଧ୍ୟ ପାଇଯିବେ। ନୋକିଆ 7 ପ୍ଲସ୍ରେ ଅଛି ଦୁଇଟି ବ୍ୟାକ୍ କ୍ୟାମେରା, ଗୋଟିଏ 12 ମେଗାପିକ୍ସେଲର ଏବଂ ଅନ୍ୟଟି 13 ମେଗାପିକ୍ସେଲର। 12 ମେଗାପିକ୍ସେଲ କ୍ୟାମେରାଟି ହେଉଛି ୱାଇଡ୍ ଆଙ୍ଗେଲ କ୍ୟାମେରା, ଯାହାର ଆପେଚର ରହିଛି f1.75 ଏବଂ 13 ମେଗାପିକ୍ସେଲର କ୍ୟାମେରାଟି ହେଉଛି ଟେଲିଫୋଟୋ ଲେନ୍ସ, ଯାହାକି 2x optical zoom capable ଅଟେ। ନୋକିଆ 7 ପ୍ଲସ୍ର ଫ୍ରଣ୍ଟରେ ମିଳିବ ଆପଣଙ୍କୁ 16 ମେଗାପିକ୍ସେଲର କ୍ୟାମେରା, ଯାହାର ଆପେଚର ରହିଛି f2.0। ଭଲ କଥା ହେଲା, ଏହାର ବ୍ୟାକ୍ କ୍ୟାମେରା ଏବଂ ଫ୍ରଣ୍ଟ କ୍ୟାମେରା ଦୁଇ ପଟରେ ଆପଣଙ୍କୁ କାର୍ଲ ଜେସିସ୍ ଅପ୍ଟିକ୍ସ ମିଳିଯିବ, ଯାହାଫଳରେ ଏହି ଫୋନର ଫଟୋ ଗୁଡ଼ିକ ଆପଣ ବହୁତ ବଢିଆ ଉଠାଇ ପାରିବେ। ନୋକିଆ 7 ପ୍ଲସ୍ 4 ଜିବି ରାମ୍ ଏବଂ 64 ଜିବିର ଇଣ୍ଟରନାଲ ମେମୋରି ସହ ଆସୁଛି, ଯାହାକୁ କି ଆପଣମାନେ 256 ଜିବି ପର୍ଯ୍ୟନ୍ତ ମାଇକ୍ରୋ SD card ସହାୟତାରେ ବଢେଇ ପାରିବେ। ଏଥିରେ ଆପଣଙ୍କୁ ସମସ୍ତ ପ୍ରକାର ବେସିକ୍ ସେନ୍ସର ମିଳିଯିବ। ତା ସହିତ ଏଥିରେ ଆପଣଙ୍କୁ ମିଳିବ USB ର ଟାଇପ୍ ସି, ଯାହାକି ଫାଷ୍ଟ ଚାର୍ଜିଂ କରିପାରିବ। ନୋକିଆ 7 ପ୍ଲସ୍ରେ ଅଛି 3800 ମେଗାହର୍ଜର ବ୍ୟାଟେରୀ, ଯାହାକି ଭଲ ବ୍ୟାଟେରୀ ବ୍ୟାକଅପ୍ ଦେବ। ନୋକିଆ 7 ପ୍ଲସ୍ର ପ୍ରାଇସ୍ ରହିଛି 25,999 ଟଙ୍କା। ଏବେ ଆସନ୍ତୁ ଜାଣିବା ନୋକିଆ 8 ସିରୋକୋ ବିଷୟରେ। ଏହା ହେଉଛି ନୋକିଆର ଗୋଟିଏ ଫ୍ଲାଗସିପ୍ ଫୋନ୍। ଏଥିରେ ଆପଣଙ୍କୁ ମିଳିବ ସ୍ନାପଡ୍ରାଗନର 835 ପ୍ରୋସେସର, 5.5 ଇଞ୍ଚର କ୍ୱାଡ୍ HD display, 6 ଜିବିର ରାମ୍ ଏବଂ 128 ଜିବିର ଇଣ୍ଟରନାଲ ମେମୋରି। ନୋକିଆ 8 ସିରୋକୋରେ ଆପଣ ପାଇବେ USB type C ଏବଂ 3260 ମେଗାହର୍ଜର ବ୍ୟାଟେରୀ। ନୋକିଆ 8 ସିରୋକୋର ପ୍ରାଇସ୍ ରଖାଯାଇଛି 49,999 ଟଙ୍କା। ନୋକିଆ ଫୋନ୍ ଗୁଡ଼ିକର ବିଲ୍ଡ କ୍ୱାଲିଟି ବହୁତ ବଢିଆ ଆସିଥାଏ, କିନ୍ତୁ ପ୍ରାଇସ୍ ଦେଖିବାକୁ ଗଲେ ନୋକିଆ ଟିକେ ଓଭର ପ୍ରାଇସ୍ ଲାଗୁଛି। ନୋକିଆ 8 ସିରୋକୋ 50,000 ଟଙ୍କାରେ ବହୁତ ଓଭର ପ୍ରାଇସ୍ ହେଇଯାଉଛି। ନୋକିଆ 6 16,999 ଟଙ୍କାରେ ଗୋଟିଏ ଭଲ ଫୋନ୍ ଅଟେ, କିନ୍ତୁ ରେଡମି ନୋଟ୍ 5 ପ୍ରୋ ଯଦି ଆପଣମାନଙ୍କୁ ମିଳୁଛି, ରେଡମି ନୋଟ୍ 5 ପ୍ରୋ ନୋକିଆ 6 ଠାରୁ ବହୁତ ଭଲ ଫୋନ୍ ହେଇପାରେ। ନୋକିଆ 1 5499 ଟଙ୍କାରେ ମଧ୍ୟ ଓଭର ପ୍ରାଇସ୍ ହେଇଯାଉଛି, କାରଣ ଏହି ସେଗମେଣ୍ଟରେ ଆପଣଙ୍କୁ ରେଡମି 5 ମିଳିଯାଉଛି, ଯାହାକି ଏହାଠାରୁ ଭଲ ହାର୍ଡୱେର ସହ ଆସୁଛି। ଏବଂ ଶେଷରେ ନୋକିଆ 7 ପ୍ଲସ୍ କଥା। ନୋକିଆ 7 ପ୍ଲସ୍ 25,999 ଟଙ୍କାରେ ଗୋଟିଏ ଭଲ କମ୍ପିଟେଟର, କାରଣ ଏହି ସେଗମେଣ୍ଟରେ ନୋକିଆ 7 ପ୍ଲସ୍ ଭଳି ହାର୍ଡୱେରର ଅନ୍ୟ କୌଣସି ଫୋନ୍ ନାହିଁ। ଏହା ହେଉଛି ନୋକିଆ ଫୋନ୍ ବିଷୟରେ ମୋର ମତାମତ। ଆପଣମାନଙ୍କର କ'ଣ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହ ସାଇଡ୍ରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ ଏବଂ ଖୁସି ବାଣ୍ଟି ଚାଲିଥାନ୍ତୁ।